ପ୍ରଶାସନର ଦୃଷ୍ଟି ଆଢୁଆଳରେ ପାଚେରୀ ଜଳପ୍ରପାତ। କେନ୍ଦୁଝର ଜିଲ୍ଲା ବୋଲାଣୀ ସେଲ୍ ଲୁହାପଥର ଖଣି ଅନ୍ତର୍ଗତ ପାଚେରୀ ଜଳପ୍ରପାତ ବର୍ତ୍ତମାନ ପ୍ରଶାସନର ଦୃଷ୍ଟି ଆଢୁଆଳରେ। ପ୍ରାକୃତିକ ସମ୍ପଦର ଗନ୍ତାଘର ଖଣି ଜିଲ୍ଲା କେନ୍ଦୁଝର। ଏଠାରେ ରହିଛି ମୂଲ୍ୟବାନ ଖଣିଜ ପଦାର୍ଥ, ଘଞ୍ଚ ଜଙ୍ଗଲ ଏବଂ ଅନେକ ପ୍ରାକୃତିକ ଝରଣା। କିନ୍ତୁ ମାତ୍ରାଧିକ ଖଣି ଖନନ ଏବଂ ଖଣିଜ ପଦାର୍ଥ ଉତ୍ତୋଳନ ଯୋଗୁଁ ଅନେକ ପ୍ରାକୃତିକ ଝରଣା ଲୁପ୍ତପ୍ରାୟ। ବଡ଼ବିଲ ସହରରୁ ଅନତି ଦୂରରେ ରହିଛି ଭାରତୀୟ ଇସ୍ପାତ ପ୍ରାଧିକରଣ ବା ସେଲ୍ର ବଲାଣୀ ଲୌହ ଖଣି। ଏଇଠାରୁ କୁରିବୁରୁ ଯିବା ବାଟରେ ଘଞ୍ଚ ଜଙ୍ଗଲ ଭିତରେ ପାହାଡ଼ର ଛାତିକୁ ଚିରି ବହିଯାଉଛି ସୁନ୍ଦର ପ୍ରାକୃତିକ ଝରଣା ପାଚେରୀ ଜଳପ୍ରପାତ। ଏଠାରେ ଆସିଲେ ଆଉ ଯିବାକୁ ମନ ହୋଇନଥାଏ। ଏଠାରେ ଲୋକମାନେ ବଣଭୋଜି, ଆଲବମ ସୁଟିଂ ମଧ୍ୟ କରିଥାନ୍ତି। କିନ୍ତୁ ମୁଖ୍ୟ ରାସ୍ତାରୁ ଏଠାକୁ ଆସିବାକୁ ଭଲ ରାସ୍ତାଟିଏ ନାହିଁ। ଝରଣା ପାଖକୁ ପହଞ୍ଚିବାକୁ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯଦି ସରକାର ବା ସେଲ୍ କର୍ତ୍ତୃପକ୍ଷ ଉକ୍ତ ଝରଣାର ରକ୍ଷଣାବେକ୍ଷଣ କରି ଏହାର ପାରିପାର୍ଶ୍ୱିକ ଉନ୍ନୟନ ଉପରେ ଦୃଷ୍ଟି ଦିଅନ୍ତେ, ତେବେ ଉକ୍ତ ଜଳପ୍ରପାତ ଏକ ସୁନ୍ଦର ପର୍ଯ୍ୟଟନସ୍ଥଳୀ ଭାବରେ ପରିଗଣିତ ହୋଇପାରନ୍ତା ବୋଲି ଏଠାକୁ ଆସୁଥିବା ଲୋକମାନେ ମତ ପ୍ରକାଶ କରିଛନ୍ତି। କେନ୍ଦୁଝର ବଡ଼ବିଲରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, newsoneodia.in।